ରାଜ୍ୟ ସରକାର ଭାଟ୍ କମାଇବା ପରେ ପେଟ୍ରୋଲ ଏବଂ ଡିଜେଲର ଦର କମିଛି, କାରଣ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ରାଜ୍ୟ ସରକାର ଭାଟ୍ କମାଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ 4% ଲେଖାଏଁ ଭାଟ୍ କମାଯାଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପେଟ୍ରୋଲ ଉପରେ ରାଜ୍ୟ ସରକାର 32% ଭାଟ୍ ନେଉଥିବା ବେଳେ ଏବେ ଏହାକୁ 28% ହ୍ରାସ କରିଛନ୍ତି। ଡିଜେଲ ଉପରେ 28% ଭାଟ୍ ଆଦାୟ ହେଉଥିବା ବେଳେ ଏବେ ଏହା 24%କୁ କମିଛି। ପୁଣି ଥରେ ଭୁବନେଶ୍ୱରରୁ ଅନୁଜ ଏବଂ କଟକରୁ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ଅନୁଜ, ଜାଣିବା ପାଇଁ ଚାହିଁବୁ ରାଜଧାନୀରେ ଆଜି ତେଲ ଦର କେତେ ରହିଛି?
ସ୍ୱସ୍ତିକା, ଯଦି ଆଜିର ରେଟ୍ କଥା କହିବା, ଆଜି ସିଧାସଳଖ ଆମେ ଦେଖାଉଛୁ ପେଟ୍ରୋଲ ଦର 101 ଟଙ୍କା 78 ପଇସା ରହିଛି। ସେଭଳି ଯେଉଁ ଡିଜେଲ କଥା ଦେଖିବା, ଡିଜେଲ ମଧ୍ୟ ରେଟ୍ କମିଛି, 91 ଟଙ୍କା 62 ପଇସା ହେଇଛି। ଇଏ ରେଟ୍ ଆଜିର ରେଟ୍, ଯେତେବେଳେ ଭାଟ୍ ଆଉ ଏକ୍ସାଇଜ୍ ଡ୍ୟୁଟି କମିଲା ପରେ ଇଏ ରେଟ୍ ହେଇଛି, ହୁଏତ ସାଧାରଣ ଲୋକ ଟିକେ ଆଶ୍ୱସ୍ତି ହେବେ, କିନ୍ତୁ ବୋଧହୁଏ ଏତିକି ଲୋକ ସନ୍ତୁଷ୍ଟ ହେବେନି, କାରଣ 100 ଉପରେ ହେବା ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। 100 ହେବା ଏକ ସମସ୍ୟା, କାରଣ ସାଧାରଣ ଲୋକର ସାଧାରଣ ବଜେଟ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। କିନ୍ତୁ ଲୋକଙ୍କ କଥା ଦେଖିବା, ଲୋକମାନେ ଇକ୍ୱେସନ୍ ବୁଝନ୍ତି ନାହିଁ, ଏକ୍ସାଇଜ୍ ଡ୍ୟୁଟି କ'ଣ, ଭାଟ୍ କ'ଣ, ସେ ଇକ୍ୱେସନ୍ ବୁଝନ୍ତି ନାହିଁ। ଲୋକଙ୍କୁ ଦରକାର କି ତେଲ ରେଟ୍ କମିବାର ଆବଶ୍ୟକତା ରହିଛି। ସାଧାରଣ ଲୋକଙ୍କ ସହିତ କଥା ହେବା, ଜାଣିବା କି ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି। ଆଜ୍ଞା, ରେଟ୍ କମିଛି, ସନ୍ତୁଷ୍ଟ ଅଛନ୍ତି ନା ଆଉ କ'ଣ ଚାହୁଁଛନ୍ତି?
ଆଉ ତ ରେଟ୍ ନିହାତି କମିବା ଦରକାର ହେଉଛି, କାହିଁକି ନା ବର୍ତ୍ତମାନ ସବୁ ଜିନିଷ ଦେଖିବାକୁ ଗଲେ ପେଟ୍ରୋଲ ସକାଶେ ବର୍ତ୍ତମାନ ଅନ୍ୟ ଜିନିଷ ଗୁଡ଼ାକ ସବୁ ବଢ଼ିଯାଉଛି, ମାନେ ଖାଉଟି ଜିନିଷ ଗୁଡ଼ାକ ଦର, ମାନେ ଗହମ, ତାପରେ ଡେଲି ତେଲ, ଡାଲି, ଏଗୁଡ଼ାକ ଯେଉଁ ନିତ୍ୟ ସକାଶେ, ତେଣୁ ତେଲଟା ଆହୁରି ନିହାତି କମିବା ଦରକାର।
ଆଜ୍ଞା, ଯଦି ଆମେ ସମୀକରଣ ଦେଖିବା, ଏକ୍ସାଇଜ୍ ଡ୍ୟୁଟି, ଭାଟ୍ ସାଧାରଣ ଲୋକ କଥା ବୁଝନ୍ତି ନାହିଁ, କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ଯଦି ଚାହିଁଲେ ତେଲ ଦର କମିପାରିବ, ସାଧାରଣ ଲୋକ ସେତିକି ବୁଝନ୍ତି। ଏବେ ଯେଉଁ ରେଟ୍ କମିଛି ତା କେନ୍ଦ୍ର ସରକାର କମେଇଛନ୍ତି, କିନ୍ତୁ ଏତିକି ହବା ବି 100 ଉପରେ ଏବେ ବି ରହିଛି।
ରହିଛି, କାହିଁକି ନା ବର୍ତ୍ତମାନ ଇଲେକ୍ସନ୍ ଆମେ ଯେତେବେଳେ ଦେଖିଲୁ ଯେ ଇଲେକ୍ସନ୍ ଡ୍ୟୁଟିରେ ଯେତେବେଳେ ହାରିଗଲେ ମାନେ କେତେଟା ଷ୍ଟେଟ୍ରେ, ତେଣୁ ତାଙ୍କର ଗୋଟେ ଚେତା ପଶିଲା ଯେ ବର୍ତ୍ତମାନ ଯଦି ମାନେ ସରକାରଙ୍କର ସବୁ ନୀତି ଭଲ ଅଛି, କିନ୍ତୁ ଯଦି ପେଟ୍ରୋଲଟା ହେଉଛି ସବୁଠୁ ମେନ୍, ପେଟ୍ରୋଲ ଡିଜେଲଟା ମେନ୍, ଯେଉଁଠି ସାଧାରଣ ଖାଉଟିଆ ଲୋକ ଯେଉଁଠି ମାନେ ବଞ୍ଚିବା ନିର୍ଭର କରୁଛନ୍ତି। ଆଉ ଯେତେବେଳେ ଜନସାଧାରଣ ଅସନ୍ତୋଷ ହେବେ, ତେଣୁ ଆଉ କୌଣସି ବାଟ ନାହିଁ।
ଇଏ ହେଉଛି ଏକ ବାସ୍ତବ କଥା, କାରଣ ତେଲର ଅର୍ଥନୀତି ରାଜନୀତି ଉପରେ ନିର୍ଭର କରେ। ଯଦି ଏଠି କୌଣସି ରାଜନୈତିକ ସମୀକରଣ ଟିକେ ଗଡ଼ବଡ଼ ହେଇଯାଏ, ତେବେ ତାହାର ପ୍ରଭାବ ନିର୍ବାଚନ ଉପରେ ପଡ଼ିବ। ସେଥିପାଇଁ ନିର୍ବାଚନ ପୂର୍ବରୁ ଏଭଳି ତେଲ କମାଇବା ପାଇଁ ମଧ୍ୟ ଚିନ୍ତା କରନ୍ତି ସରକାରମାନେ, ଆଉ ସେଥିପାଇଁ କିଛି କମ୍ ବେଶୀ ହେଇଯାଏ। ଆଜ୍ଞା, ଏବେ ଟିକେ ତେଲ ଦର କମିଛି, ସନ୍ତୁଷ୍ଟ ଅଛନ୍ତି?
ଟିକେ ସନ୍ତୁଷ୍ଟ ଅଛି ଆଜ୍ଞା।
ଆଉ କ'ଣ ଚାହୁଁଛନ୍ତି? 100 ଉପରେ ଏବେ ବି ଅଛି। କେତେ ଆପଣଙ୍କ ବଜେଟ୍ କେତେ କି କେତେ ରହିଲେ ଭଲ?
80ରୁ 90 ଭିତରେ ହେଲେ ଠିକ୍ ଅଛି ଆଜ୍ଞା।
ସାଧାରଣତଃ ଯଦି ଆମେ ତେଲ କଥା ଦେଖିବା, ସାଧାରଣ ଯେଉଁମାନେ ବି ଦୁଇ ଚକିଆ ହୁଅନ୍ତୁ, ଚାରି ଚକିଆ ହୁଅନ୍ତୁ, ସମସ୍ତଙ୍କୁ ଅତିଷ୍ଠ କରିଛି, ସମସ୍ତଙ୍କୁ କଷ୍ଟ ଲାଗିଛି 100 ଉପରେ ହେବା ପେଟ୍ରୋଲ ଦର। ସେଥିପାଇଁ ସମସ୍ତେ ଚାହୁଁଛନ୍ତି କି ଏଇ ଦର 80-90 ଭିତରେ ଆସିଲେ ଗୋଟେ ଆଭରେଜ ହେଇଯିବ। କିନ୍ତୁ ଆମେ ଯେମିତି ପୂର୍ବରୁ କହୁଥିଲୁ ସ୍ୱସ୍ତିକା, କି ତେଲର ଅର୍ଥନୀତି ରାଜନୀତି ଉପରେ ଏକ ନିର୍ଭର କରେ ଓ ରାଜନୀତି ପ୍ରଭାବ ମଧ୍ୟ ପକାଏ। ସେଥିପାଇଁ ରାଜନେତାମାନେ, ରାଜନୈତିକ ଦଳ ମଧ୍ୟ ସକ୍ରିୟ ଥାନ୍ତି କି ନିର୍ବାଚନ ପୂର୍ବରୁ ଅନ୍ତତଃ କିଛି ବଡ଼ ଧରଣର ଗଡ଼ବଡ଼ ନ ହୁଏ, ଯାହାଦ୍ୱାରା ତାଙ୍କର ଭୋଟ କମିଯିବ। ସେଥିପାଇଁ ତେଲର ଅର୍ଥନୀତି ରାଜନୀତି ସହିତ ସମ୍ପର୍କ ରହିଛି।
ଆମ ସହିତ କଟକରୁ ସୌମ୍ୟରଞ୍ଜନ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି।
ସ୍ୱସ୍ତିକା।
ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ କଟକରେ ତେଲ ଦର ସାମାନ୍ୟ କମିବା ପରେ ଲୋକମାନେ ଏହାକୁ ନେଇ ଆଶ୍ୱସ୍ତ ହେଉଛନ୍ତି ନା ଆହୁରି ଦର କମୁ ଏହା ସେମାନେ ଚାହୁଁଛନ୍ତି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ପ୍ରତିଦିନ ତୈଳ ଦର ଯେଉଁଭଳି ଭାବେ ବଢ଼ୁଥିଲା, 35 ପଇସା, 15 ପଇସା, 39 ପଇସା, ଏହାରି ଭିତରେ ଯେତେବେଳେ ଆଜି ପୁଣି ଥରେ ପେଟ୍ରୋଲ ରେଟ୍ କମିଛି ଏବଂ ଲିଟର ପିଛା 3 ଟଙ୍କା 11 ପଇସା ଏବଂ ଡିଜେଲ 2 ଟଙ୍କା 91 ପଇସା କମିଛି। ତେଣୁ ନିହାତି ଭାବେ ବର୍ତ୍ତମାନ ଲୋକମାନେ ଏହି ଯେଉଁ ନୂଆ ରେଟ୍ ରହିଛି, ଏଇ ନୂଆ ରେଟ୍ରେ ବର୍ତ୍ତମାନ ତେଲ ପକାଉଛନ୍ତି। ଆମେ ସିଧାସଳଖ ଜାଣିବା। ସାର୍, କ'ଣ କହିବେ, ତେଲ ରେଟ୍ ଯାହା କମିଲା ତାକୁ ନେଇ କେତେ ଆଶ୍ୱସ୍ତି ଆପଣ ଅଛନ୍ତି?
ନାଇଁ ସାର୍, ତେଲ ରେଟ୍ କମିଛି, କିନ୍ତୁ ଆମେ ବହୁତ ଭଲ ହେଇଛି, କାରଣ ଆମେ ମାର୍କେଟିଂ ଲାଇନ୍ରେ କାମ କରୁଛୁ। କିନ୍ତୁ ଆମକୁ ଯଦି ଦିନକୁ 210, ସରି, 110, 115 ତେଲ ପକେଇକିରି ବୁଲିବୁ ତ କେତେ କିଲୋମିଟର ବୁଲିବୁ? ଦିନକୁ ଆମେ ମିନିମମ୍ 100ରୁ 150 କିଲୋମିଟର ବୁଲୁଛୁ। ଯଦି କମିଛି ବହୁତ ଭଲ ହେଇଛି, ଆହୁରି ଯଦି କମନ୍ତା ବି ଆହୁରି ବହୁତ ଭଲ ହୁଅନ୍ତା।
ନିହାତି ରୂପେ ସ୍ୱସ୍ତିକା, ଶୁଣୁଥିଲେ, ସାଧାରଣ କର୍ମଚାରୀ ଯେଉଁମାନେ ରହନ୍ତି, ଯେଉଁମାନେ ମାର୍କେଟିଂରେ କାମ କରନ୍ତି, ସେମାନେ ଦୈନନ୍ଦିନ ତୈଳକୁ ବ୍ୟବହାର କରନ୍ତି। ତେଣୁ ସେ ରେଟ୍ଟି କମିଲେ ତାଙ୍କର ପକେଟ୍ ଫ୍ରେଣ୍ଡଲି ହେବ, ଏହା ସେମାନେ ଆଶା କରୁଛନ୍ତି। ତେଲ ରେଟ୍ ଯେତିକି କମିଛି, କ'ଣ ଆଶା ରଖୁଛନ୍ତି, ଆହୁରି ଅଧିକ କମିବା ଦରକାର କି?
ଆହୁରି ନିହାତି ଅଧିକ କମିବା ଦରକାର, କାହିଁକିନା ଯେତେବେଳେ 70 ଟଙ୍କା ଥିଲା, ଅବିକା 40 ଟଙ୍କା ବଢ଼ିଛି। 3 ଟଙ୍କା କମିଲେ କିଛି ଲାଭ ନାହିଁ, ତେଣୁକରି ନିହାତି କମିବା ଦରକାର।
ତେଲ ରେଟ୍ ନିହାତି କମିବା ଦରକାର, ଯେତିକି ବି କମିଛି ଆହୁରି କମିବା ଦରକାର। ଆପଣଙ୍କୁ ଜଣାଇବାକୁ ଚାହିଁବି, ତେଲ ରେଟ୍ ଯେଉଁଠି 105 ଉପରେ ଥିଲା, ଏବେ ବର୍ତ୍ତମାନ କମିକି ପାଖାପାଖି 102 ହେଇଛି। କେମିତି ଦେଖୁଛନ୍ତି?
ଟିକେ ଆଉ ଟିକେ କମିଲେ ଭଲ ହୁଅନ୍ତା, ଆଉ ଟିକେ କମିଲେ ଭଲ ହୁଅନ୍ତା। କମିଛି 3 ଟଙ୍କା, ଆଉ ଟିକେ କମିଲେ ଭଲ ହୁଅନ୍ତା। ତ ଯେଉଁ କମିବ, 100 ଉପରେ ଅଛି ତେଲ ଆଉ।
ନିହାତି ରୂପେ ଆପଣ ଦେଖନ୍ତୁ, ସାଧାରଣ ଲୋକଠୁ ଆରମ୍ଭ କରି ଯେଉଁମାନେ ମାର୍କେଟିଂରେ କାମ କରୁଛନ୍ତି କିମ୍ବା ଛୋଟ ଛୋଟ କର୍ମଚାରୀ ଅଛନ୍ତି, ସମସ୍ତେ ନିଜ କର୍ମକ୍ଷେତ୍ରରେ ବାଇକ୍ କୁହନ୍ତୁ କିମ୍ବା ସ୍କୁଟରର ବ୍ୟବହାର କରୁଛନ୍ତି। ତେଣୁ ତୈଳ ରେଟ୍ ନିହାତି କମିବା ଦରକାର। ଏବଂ ଦେଖନ୍ତୁ ସ୍ୱସ୍ତିକା, ମୁଁ ପୁଣି ଥରେ କହିବାକୁ ଚାହିଁବି, ପୂର୍ବରୁ ଅନୁଜ ମଧ୍ୟ ମୋ ସହଯୋଗୀ କହୁଥିଲେ କି ରାଜନୀତି ଏବଂ ରାଜନେତାମାନେ ନିହାତି ରୂପେ ସାଧାରଣ ଲୋକଙ୍କର ତୈଳ ଦର ବୃଦ୍ଧିଲେ କ'ଣ କଷ୍ଟ ହୁଏ ତାହା ସେମାନେ ବୁଝିପାରୁଛନ୍ତି। ଏବଂ ନିକଟ କିଛି ଦିନ ମଧ୍ୟରେ ଯେହେତୁ କେନ୍ଦ୍ର ସରକାର କମାଇବା ପରେ ପୁଣି ରାଜ୍ୟ ସରକାର ତୈଳ ରେଟ୍ ହ୍ରାସ କରିଛନ୍ତି, ତେଣୁ ନିହାତି ରୂପେ ଇଏ ପ୍ରମାଣିତ କରୁଛି କି କେଉଁ ନା କେଉଁଠି ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ରାଜନୀତିର ଏକ ପ୍ରମୁଖ ମୁଦ୍ଦା ହୋଇ ରହିଛି। ଏବଂ ତାର ଇଫେକ୍ଟ କ'ଣ, ନିକଟରେ କିଛି ପଡ଼ୋଶୀ ରାଜ୍ୟରେ ଆମେ ଉପନିର୍ବାଚନରେ ମଧ୍ୟ ଦେଖିବାକୁ ପାଇଲୁ। ବଡ଼ ବଡ଼ ନେତାମାନେ ମଧ୍ୟ କହିଲେ କି ଦରଦାମ ପ୍ରକୃତରେ ଲୋକଙ୍କୁ ସେମାନଙ୍କ ଉପରେ ଆସ୍ଥା ହରାଉଛି। ତେଣୁ କେଉଁ ନା କେଉଁଠି ପେଟ୍ରୋଲର ଦର ବୃଦ୍ଧି ରାଜନୈତିକ ମୁଦ୍ଦା ସୃଷ୍ଟି କରିଛି। ଏବଂ ଏହାକୁ ନେଇ ଯେତେବେଳେ ରାଜନେତାମାନେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କର ଶୁଳ୍କ ହ୍ରାସ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ତୈଳ ରେଟ୍ ଖସିକି ଯାହା ରହିଛି, ସାଧାରଣ ଲୋକଙ୍କ କହିବା କଥା ଏ ତେଲ ରେଟ୍ ଆହୁରି ଖସିବା ଦରକାର। ତେଣୁ ନିହାତି ଭାବେ ବର୍ତ୍ତମାନ ଆମେ ପେଟ୍ରୋଲ ଟ୍ୟାଙ୍କରେ ଦେଖୁଛୁ, ଯେଉଁମାନେ ବି ପେଟ୍ରୋଲ ପକାଉଛନ୍ତି ସେମାନେ ଯଦିଓ ଏ ତେଲ ରେଟ୍ ଯେତିକି ହ୍ରାସ ପାଇଛି ସେତିକିରେ ବର୍ତ୍ତମାନ ସମୟରେ ସନ୍ତୁଷ୍ଟ ଅଛନ୍ତି, ହେଲେ ସମସ୍ତଙ୍କର କହିବା କଥା କି ତେଲ ରେଟ୍ ଆଉ ଟିକେ ଖସିବା ଦରକାର। ଏବଂ ସାଧାରଣତଃ ସ୍ୱସ୍ତିକା ଦେଖନ୍ତୁ, ଯେତେବେଳେ ତେଲ ଲିଟର ପିଛା 100 ଟଙ୍କା ଛୁଇଁଯାଏ, ସେତେବେଳେ ଲୋକମାନେ ଟିକେ କମ୍ପେୟାର କରନ୍ତି, କାହିଁକିନା ବଜାରରେ ମିଳୁଥିବା ଯେକୌଣସି ଗାଡ଼ି ବର୍ତ୍ତମାନ ପାଖାପାଖି 40, 45, 50 ଏହାରି ଭିତରେ ହିଁ ମାଇଲେଜ ଦେଖାଏ। ତେଣୁ କିଲୋମିଟର ପିଛା ସେମାନେ ହିସାବ କରି ବସନ୍ତି କି ମୋର କେତେ ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆପଣ ସକାଳୁ ଯଦି ଉଠିବେ, ଗୋଟେ ଗୃହିଣୀ ତା ପିଲାକୁ ସ୍କୁଲ ଛାଡ଼ିବାକୁ ଯାଉ କିମ୍ବା ମାର୍କେଟରୁ ପରିବା ଆଣିବାକୁ ଯାଉ କିମ୍ବା ଯେକୌଣସି କାମ କରୁ, ତେଲର ବ୍ୟବହାର ହୁଏ, ଗାଡ଼ିର ବ୍ୟବହାର ହୁଏ। ତେଣୁ ଯଦି ସକାଳୁ ଉଠିବା ମାତ୍ରେ ମଣିଷ ତା ପକେଟର ଯାହା ଟଙ୍କା ରହିଛି ତାକୁ ତେଲ ପାଇଁ ଖର୍ଚ୍ଚ କରିବ ଏବଂ ତାହା ତାର ପୁରା ଘର ମାସର ବଜେଟକୁ ବିଗିଡ଼ାଇ ଦେବ, ତେବେ ନିହାତି ଭାବେ ସମସ୍ତେ ଚାହିଁବେ କି ତୈଳ ଦର ହ୍ରାସ ପାଉ। ଏହା ବାଦ ଆଉ ଗୋଟେ କଥା ମଧ୍ୟ କହିବା, ତେଲ ଦର ବୃଦ୍ଧି ପାଇଲେ ସମସ୍ତେ କହନ୍ତି କି ଗାଡ଼ି ଚଲାଇବା ଟିକେ ନିୟନ୍ତ୍ରଣ ହେଲେ ତାହା ବର୍ତ୍ତମାନ ଆଧୁନିକ ଯୁଗରେ ସମ୍ଭବ ନୁହଁ, କାରଣ ପ୍ରତିଟି କାମରେ ଗାଡ଼ିର ବ୍ୟବହାର ହେଉଛି ଏବଂ ଯେଉଁଠି ତେଲ ରେଟ୍ ବଢ଼ୁଛି, ଯଦି ସେଠି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆମ ରାଜ୍ୟକୁ ଆମଦାନୀ ମାନେ ଆମଦାନୀ ରପ୍ତାନୀ ହେଉଛି, ତେବେ ତାର ଦର ବୃଦ୍ଧି ମଧ୍ୟ ସେଇ ସାଧାରଣ ଲୋକକୁ ଦେବାକୁ ପଡ଼ୁଛି। ତେଣୁ ନିହାତି ଏବେ ଯେତେ ଉନ୍ନତିମୂଳକ କାର୍ଯ୍ୟ ଆପଣ କରନ୍ତୁ, ଯଦି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଲା, ତେବେ ନିହାତି ରୂପେ ଗୋଟେ ହ୍ୟୁଜ୍ ମାସ୍ ପିପୁଲ୍ ଏହାଦ୍ୱାରା ଆଫେକ୍ଟେଡ୍ ହୁଅନ୍ତି। ଏବଂ ଯାହା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିଲେ ସାଧାରଣ ଲୋକଙ୍କ କହିବା କଥା, କଲେଜ ପଢ଼ୁଆ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ କହିବା କଥା କି ତେଲ ରେଟ୍ ବଢ଼ିବା ଯୋଗୁଁ କେଉଁ ନା କେଉଁଠି ପକେଟକୁ ବାଧୁଛି। କାରଣ ପ୍ରତି ଘରେ ଯଦି ଦୁଇ ତିନିଟି ଗାଡ଼ି ରହିଛି ଏବଂ ସମସ୍ତଙ୍କର ଯଦି ଆମେ ତୈଳ ଖର୍ଚ୍ଚ ହିସାବ କରିବା, ତେବେ ସେପଟେ ମଧ୍ୟ ଘରର ଯେଉଁ ପୁରା ବଜେଟର ଗୋଟେ ବଡ଼ ଅଂଶ ଖର୍ଚ୍ଚ ହେଇଯାଉଛି। ତେଣୁ ନିହାତି ଏବେ ଆଶା କରିପାରିବା, କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଏମିତି ରହୁଥିଲା କି ଯେଉଁ ସମୟରେ ପେଟ୍ରୋଲ ଲିଟର 70-80 ଟଙ୍କା ଥିଲା, ସେଇଭଳି ସମୟ ଫେରିବା ଦରକାର। ହେଲେ 70-80 ସେ ସମୟ ଯେ ଆସିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଅନେକ ସମୟରେ ଆପଣ ମଧ୍ୟ ଆମେ ମଧ୍ୟ ଦେଖାଉଛୁ କି କେଉଁ ଦେଶରେ ତୈଳ ରେଟ୍ କେତେ ରହିଛି। ତେଣୁ ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ଯେତେବେଳେ ତୈଳ ରେଟ୍ ଅଧିକା ହେଇଯାଉଛି, ତେଣୁ ସେଠି ଗୋଟେ ସାଧାରଣ କର୍ମଚାରୀ ଆରମ୍ଭ କରି ଗୋଟେ ଗୃହିଣୀ ହୁଅନ୍ତୁ କିମ୍ବା ଜଣେ କଲେଜ ପଢ଼ା ଯୁବକ ହୁଅନ୍ତୁ, ସମସ୍ତଙ୍କୁ ଏହା ଇଫେକ୍ଟ କରିଛି। ମୁଁ ସିଧାସଳଖ ଜାଣିବି, ତେଲ ରେଟ୍ ଯେତିକି କମିଛି ଇଏ ଠିକ୍ ରହିଛି ନା ଆଉ ଟିକେ କମିବା ଦରକାର?
ଆଉ ଟିକେ କମିବା ଦରକାର, ଆଉ ସାମାନ୍ୟ ଆଉ 10 କି 5% କମିବା ଦରକାର।
ସାର୍, ତେଲ ରେଟ୍ଟା ସାଙ୍ଗେ ସାଙ୍ଗେ ବଢ଼ିଗଲେ ପେଟ୍ରୋଲ ହଉ କି ଡିଜେଲ ହଉ, ଘରର ଖର୍ଚ୍ଚଟା କାହିଁ ପ୍ରଭାବିତ ହେଇଯାଏ, କାହିଁ effect?
Because all the transporting of materials and goods ସବୁ ତ ଡିପେଣ୍ଡ ଅପନ୍ the oil ନା, ତେଣୁ ମୁଁ ଭାବୁଛି
ଏବେ ଆଉ ଟିକେ କମିବା ଦରକାର। ଯଦିଓ ବର୍ତ୍ତମାନ କମିଛି, ସାମୟିକ ଭାବେ ଆଶ୍ୱସ୍ତି ମିଳୁଛି, ହେଲେ ଲୋକଙ୍କର କହିବା କଥା ଆଉ ଟିକେ ବର୍ତ୍ତମାନ ପେଟ୍ରୋଲ କମିବା ଦରକାର, ଯାହାଦ୍ୱାରା ସାଧାରଣ ଲୋକଙ୍କର ଯେଉଁ ଘରର ଖର୍ଚ୍ଚ ରହିଛି, ଇଏ ଖର୍ଚ୍ଚର ଗୋଟେ ମୂଳ ଅଂଶ, ଗୋଟେ ବଡ଼ ଅଂଶ ପେଟ୍ରୋଲ ଡିଜେଲ ପାଇଁ ଖର୍ଚ୍ଚ ହୁଏ। ଯାହା ମୁଁ କହୁଥିଲି କି ଘରେ ଦୁଇ ତିନିଟି ଗାଡ଼ି ରହୁଛି। ତେଣୁ ଆଶା କରିବା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଶୁଳ୍କ ହ୍ରାସ କଲା ପରେ ପେଟ୍ରୋଲ ଟାଙ୍କିରେ ଯେଉଁ ଡିଜେଲ ମିଟର ରହିଛି, ଯେତିକି ଦାମ ରହିଛି, ବୋଧହୁଏ ସମୟ ଆସିଲେ କିମ୍ବା ଲୋକଙ୍କ ଦାବି ବଢ଼ିଲେ ଏ ଦାମ ଆହୁରି ଖସିପାରେ। ତେବେ ସ୍ୱସ୍ତିକା, ଆମେ ମଧ୍ୟ ଆଲୋଚନା କରୁଛୁ ପେଟ୍ରୋଲ ଡିଜେଲ ଦାମ ଖସିବା ସହିତ ଏବେ ଚିନ୍ତା ରହିଛି ଗ୍ୟାସ୍ ସିଲିଣ୍ଡର ଦାମ କେତେ
ଆଶା କରାଯାଇପାରେ ସୌମ୍ୟରଞ୍ଜନ ଯେ ହୁଏତ ଏହି ଦର ଆହୁରି ଖସିପାରେ, କିନ୍ତୁ ବଡ଼ କଥା ହେଉଛି ଯେଉଁ ହିସାବରେ ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲର ରେଟ୍ ବଢୁଥିଲା, ହୁଏତ ସେଭଳି ସ୍ଥିତି କେବେ ପୁଣି ଥରେ ଦେଖିବାକୁ ନ ମିଳୁ। ଧନ୍ୟବାଦ ସୌମ୍ୟରଞ୍ଜନ ଏବଂ ଅନୁଜ ଆପଣଙ୍କର ଆଲୋଚନା ପାଇଁ।